ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ଦିନଟି ନିଶ୍ଚିନ୍ତ ଭାବରେ ସୁଖମୟ ଥିବ। ଆଜି ଆମେ ମାଣ୍ଡିଆ ପାଉଡ଼ରରେ ଗୋଟେ ହେଲ୍ଦି ଜଳଖିଆ କରିବା। ୟାକୁ କରିବା ପାଇଁ ବିରି ଚାଉଳକୁ ବତୁରେଇବାକୁ ପଡ଼ିବ ନାହିଁ କି ବିରି ଚାଉଳ ବାଟିବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ, ଏମିତି କରିକି ଖାଇପାରିବେ। ମାଣ୍ଡିଆ ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ମାଣ୍ଡିଆ ପାଉଡ଼ରକୁ 4 ଚାମଚ ନେଇଯିବି। ଚାହିଁଲେ ଗୋଟା ମାଣ୍ଡିଆ ମାର୍କେଟରୁ ଆଣି ତାକୁ ଖରାରେ ଶୁଖେଇ ନିଜେ ପାଉଡ଼ର ବନେଇ ପାରିବେ, ନଚେତ୍ ମାର୍କେଟରେ ମାଣ୍ଡିଆ ପାଉଡ଼ର ମିଳୁଛି, ତାକୁ ଆଣିପାରିବେ। ମୁଁ ଏଠି ଯେତିକି ମାଣ୍ଡିଆ ପାଉଡ଼ର ନେଇଥିଲି, ତାର ଡବଲ ଏଠି ମୁଁ ସୁଜି ନେଉଛି। ଆମେ ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆବଶ୍ୟକ ଅନୁସାରେ ପାଣି ଦେଇ ଆମେ ସୁଜିକୁ ବତୁରିବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା। ମାଣ୍ଡିଆ ବତୁରିବା ଭିତରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କରିଦେବା। ମାଣ୍ଡିଆ ଚକୁଳି ପାଇଁ ମୁଁ ଏଠି ଗୋଟେ ଗାଜରକୁ ଚୋପା ଛଡ଼େଇ ନେଇଯାଇଛି, ଗୋଟେ ଛୋଟ ଆଳୁକୁ ଚୋପା ଛଡ଼େଇ ନେଇଛି। ମୁଁ ଏଠି ଗାଜର ଆଉ ଆଳୁକୁ କୋରି ଦେଇଛି ଆଉ ଗୋଟେ ଛୋଟ ଲଙ୍କାକୁ କାଟିକି ନେଇଛି। ଆପଣ ଚାହିଁଲେ ଆହୁରି ପରିବା ଏଥିରେ ପକାଇ ପାରିବେ, ଯେମିତିକି ବନ୍ଧାକୋବିକୁ ଛୋଟ ଛୋଟ କୋରିକି ନେଇପାରିବେ। ପିଆଜ ଖାଉଥିଲେ ପିଆଜକୁ ଛୋଟ ଛୋଟ କାଟିକି ଏଥିରେ ପକାଇ ପାରିବେ। ଆମେ ଯେଉଁ ପରିବାକୁ କାଟିକି ରଖିଥିବା, ତାକୁ ଏଥିରେ ଏବେ ସବୁ ପକାଇଦେବା ଆଉ ପକାଇକି ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ସେଥିରେ ଯେତିକି ମାଣ୍ଡିଆ ନେଇଥିଲେ, ସେତିକି ପରିମାଣର ଅଟା ଗୁଣ୍ଡ ଦେଇଦେବା। ଏବେ ଆମେ ସେଇ ଆଣ ସହିତ ଅଟାକୁ ଭଲ ଭାବେ ଫେଣ୍ଟି ଦେବା। ଅଟା ଦେବା ଦ୍ୱାରା ଆମର ଚକୁଳି ଭାଙ୍ଗିଯିବ ନାହିଁ, ବରଂ ବାନ୍ଧି ହେଇକି ରହିବ। ଦେଖନ୍ତୁ, ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଉପରେ ତାୱା ଗରମ କରି ଚକୁଳିକୁ ପ୍ରସ୍ତୁତ କରିବା। ଏଇ ଚକୁଳିଟି ଆମ ଆଖିକୁ ଭଲ ଦେଖା ନଗଲେ ଦେହ ପାଇଁ ବହୁତ ହେଲ୍ଦି। ଖାସ୍ କରି ପିଲାମାନଙ୍କ ପାଇଁ ଏମିତି ସକାଳର ଟିଫିନ୍ କରିକି ଦେଇପାରିବେ, ସ୍କୁଲକୁ ମଧ୍ୟ ଦେଇପାରିବେ। ଏ ଚକୁଳି ସହିତ ଖାଇବା ପାଇଁ ତରକାରୀର ଟେନସନ୍ ନାହିଁ। ଆପଣଙ୍କ ପାଖେ ଯଦି ଦହି ଅଛି, ସକାଳୁ ଦହି ସହିତ ଟିକେ ଲୁଣ ମିଶାଇ ଦେବେ। ଆଉ ଯଦି ମିଠା ପସନ୍ଦ, ତାହେଲେ ଦହିରେ ଚିନି ମିଶାଇ ଦେବେ। ଯେମିତି ଆପଣଙ୍କୁ ଭଲ ଲାଗିବ, ଆପଣ ସେମିତି ଖାଇପାରିବେ। ସାନରୁ ବଡ଼ ପରିବାରର ସମସ୍ତେ ୟାକୁ ଆରାମସେ ଖାଇପାରିବେ। ଥିବା ସାମଗ୍ରୀରେ ସହଜରେ ଆଉ ଜଲ୍ଦିରେ ଏମିତି ଗୋଟେ ଫଟାଫଟ ମାଣ୍ଡିଆ ରେସିପି କାହିଁକି ଖାଇବା ସହିତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଆପଣଙ୍କର ଭଲ ପାଇବା ଦେବାକୁ ଜମାରୁ ଭୁଲିବେନି।